ଏ ବନି, ଏଥିରେ ବାବୁକୁ ପଚରାମା, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥାଟେ ନେଇକରି ପଚରାମା।
ହଁ।
ଆଜି ତାର ସାନ ଗଇଠୁ ବଡ଼ ଗଇଠୁ ଆର ମଝିଆ ଗଇଠୁ ଗଲା ଆଜି କାମ ନାଇଁ ଦିଅନ ହେଲା।
କାଁ ବୋଲଛୁ କି?
କାଇଟା ହେଲେ କେନ୍ତା କରି ପଚରାମା ଜାନିଛ?
କେନ୍ତା କରି?
ଆରେ ସତ୍ୟ ଯୁଗେ ତୁମେ କେ ଦୋଷ କଲ ଯେ
କଲି ଯୁଗେ କାନେ ନାଇଁ।
ତ୍ରେତା ଯୁଗେ ହରି କେ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ। ସତ୍ୟ ଯୁଗେ ତୁମେ କେ ଦୋଷ କଲ ଯେ କଲି ଯୁଗେ କାନ ନାହିଁ। ତ୍ରେତା ଯୁଗେ ହରି କେ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ। ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ, ଶୁଣଲେ ତରି ଯିମି ଏ ଭବରୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ନନୀ, ବାବୁକୁ ପ୍ରଶ୍ନ ରହିଲା, ସତ୍ୟ ଯୁଗେ ତୁମେ କାଁ ଦୋଷ କରିଥିଲ ଯେ ଇ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ? ଏ ବନି, ଏଇ କଲି ଯୁଗରେ ଭଗବାନ ସେ ଜଗତର ନାଥ, ସେ ଜଗନ୍ନାଥ, ସେ ନୀଳାଚଳ ଧାମରେ ସେ ପୁରୀ ଶ୍ରୀକ୍ଷେତ୍ରରେ ବସିକରି ଭଗବାନ ଦେଖୁଛନ୍।
ହଁ,
ହେଲେ ଭଗବାନଙ୍କର ସତ୍ୟ ଯୁଗେ କାଇଁ ଦୋଷ କରିଥିଲେ ଯେ ଭଗବାନ ଏଇ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ? ତ୍ରେତା ଯୁଗେ କାଇଁ ଭୁଲ କରିଥିଲେ ଯେ ଇ କଲି ଯୁଗରେ ଭଗବାନଙ୍କର ହସ୍ତ ନାହିଁ? ଏ ନନୀ, ସତ୍ୟ ଗଲା, ତ୍ରେତୟା ଗଲା, ବାବୁ ଗୋ।
ହଁ ହଁ।
ଇ ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଏ ଆର କେନେ ହରି କା କାମ କଲ ଯେ ଭାବି ତ ତମର ନାହିଁ। ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଆରେ କେନେ ହରି କା କାମ କଲ ଯେ ଭାବି ତ ତମର ନାହିଁ। ଏ ବନି, ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗରେ ଆଖି ପତା ନାହିଁ। ଭଗବାନଙ୍କର ଏଇ କଲି ଯୁଗରେ ଏଇ ଆଖି ପତା ବି ମଧ୍ୟ ନାହିଁ ଗୋ ବାବୁ।
ହଁ ହଁ ହଁ।
ହେଲେ ଆର କେନେ ହରି କାହିଁ କାମ କଲା ଯେ ପାହା ବି ତ ତମର ନାହିଁ। ସେ ଜଗତର ନାଥ, ସେ ଜଗନ୍ନାଥ, ସେ ନୀଳାଚଳ ଧାମରେ ସେ ପୁରୀ ଶ୍ରୀକ୍ଷେତ୍ରରେ ବସିକରି ଖାଲି ବସିଛନ୍, ହେଲେ ତାଙ୍କ ଚରଣ ପାହା ବି ନାହିଁ, ଖାଲି ପିଣ୍ଡ ଅଛି ଗୋ ବାବୁ।
ହଁ ହଁ।
କାହିଁ ଭୁଲ କରିଥିଲି ଇଏ ଭଗବାନ କରି କଲି ଯୁଗରେ ପାହା ବି ନାହିଁ। ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଆର କେନେ ହରି କାହିଁ କାମ କଲ ଯେ ପାହା ବି ତ ତମର ନାହିଁ। ଭଲ କଲୁ କିଛି ଭୁଲ କଲୁ ଯେବା, ଭଲ କଲୁ କିଛି ଭୁଲ କଲୁ ଯେବା, ବିପିନ ବଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇର ମହାତ୍ମରେ ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ପହଲାରେ ଏଇ କଥା ଯଦି କହିବେ ତାପରେ ବିଶ୍ୱାସ କର୍ମା। ହେ ସାନ ଗଇଠୁ ବଡ଼ ଗଇଠୁ ଫୁଟି ଟଙ୍ଗିଆ ଗୁଟେ ଗୁଟେ ଧରିକରି ଟାଙ୍ଗି ଆଣିଛୁ ଆଜି ଦେଖ ତ ସଲଖ।
ବାବରେ,
ହଁ, ମତେ ତ ଯାହା ରିସ୍କ କରବାର କଥା କରୁଛ, ତମକୁ ମାନଙ୍କୁ ତାଙ୍କର ବଡ଼ା ରିସ୍କ ଅଛି।
ଶୁଣ ତ।
ହଁ।
କାଲି ପଜେଇ ରାନୀ ହେବ ଲୁହୁରା ସାଲୁ।
ବାବରେ, ତ ମାଇ ଘରେ କାଁ ବୋଲି ଆମକୁ ପ୍ରଶ୍ନ କରିଛନ୍? କାଁ ବୋଇଲେ, ସତ୍ୟ ଯୁଗେ ହରି ତୁମେ କାଁ ଦୋଷ କଲ ଯେ କଲି ଯୁଗରେ ତୁମର କର୍ଣ୍ଣ ନାଇଁ ନ? ତ୍ରେତା ଯୁଗରେ ତୁମେ କାଁ ଦୋଷ କଲ ଯେ କଲି ଯୁଗରେ ତୁମର ହସ୍ତ ନାଇଁ ନ? ବାବରେ, ଦ୍ୱାପର ଯୁଗେ ହରି କାଁ ଦୋଷ କଲ ଯେ ବାବରେ ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଆଖି ପତା ନାଇଁ ନ? ଏବଂ ଆର୍ କେନେ ହରି କାଁ କାମ କଲ ଯେ
ପାହା ବି ତ ତମର ନାଇଁ।
ଶ୍ରୀ ଜଗନ୍ନାଥ ଠାକୁର କଳି ଯୁଗରେ ଆମର ଭଗବାନ, ସେ ଭଗବାନଙ୍କର ସତ୍ୟ, ତ୍ରେତା, ଦ୍ୱାପର କେନ୍ ଯୁଗରେ କେନ୍ କର୍ମ କରିଥିଲେ ବୋଲିକିରି ବାବରେ ତାଙ୍କର ପାଦ ନାଇଁ ନ, କର୍ଣ୍ଣ ନାଇଁ ନ, ହସ୍ତ ନାଇଁ ନ, ଆଖି ପତା ନାଇଁ ନ, ଏଇଟା ପଚରଉଛନ୍ ନାଇଁ କାଁ?
ହଁ ହଁ।
ଆର୍ ତମେ କେନେ କାଁ କାମ କଲ ଯେ ତମର ଇଠାନେ ଆକ୍ସିଡେଣ୍ଟ ହେଇଛ, ମତେ କହ ତ।
ସେଟା ତୁଇ ନାଇଁ ଜାନବାର।
ହେଟା ହଁ, କାଁ କାମ କରିଥିଲି ଯେ?
ଏରି ଏରି।
ହଁ ବାବୁରେ, କାଁ ହେଲା ଯେ ତମେ ଆକ୍ସିଡେଣ୍ଟ ହେଲ?
କି ଆମେ?
ହଁ, ଆର୍ ହେ ତମର ହେନେ ଖଲିଆ ହେଇଛ, ହେଟା ମତେ କହ।
ହେ ଆକ୍ସିଡେଣ୍ଟ ଯେ କରି ସେ ଦିନୁ କେତେ ପଦ ହୁଡ଼ା ଖାଉଛି ଯେ ପତା ନାହିଁ।
ହଁ, ବାବରେ, ତାହା ଟିକେ ବୁଝେଇ ଦେବାକେ ପଡବା। ହଁ, ଭଗବାନଙ୍କର ହଁ, କର୍ଣ୍ଣ କାହିଁକି ନାହିଁ ପ୍ରଥମରେ ତମକୁ ମୁଁ ବୁଝେଇ ଦଉଛେଁ।
ହଁ। ବୁଝେଇ ଦିଅ ଗୋ ବାବୁ।
କାଁ ଦୋଷ କରିଥିଲେ ଯେ?
ହଁ।
ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆଗୋ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବରେ, ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଧନରେ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବରେ, କୁମ୍ଭୀର ଧଇଲା ଗୋ ଗଜ ଚରଣ। ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ଆଗୋ ଚକ୍ରେ ସେ କୁମ୍ଭୀର କଲି ନିଧନ ଗୋ ଧନରେ, ଶାପ ଦେଲା ସେ କୁମ୍ଭୀର। ଆଗୋ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ବାବରେ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ଆର୍ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଛିଡ଼ି ଯାଉ କର୍ଣ୍ଣ ତୋର କଳି ଯୁଗେ। ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଏଣୁ ନାହିଁ କର୍ଣ୍ଣ ମୋର, ଏଣୁ ନାହିଁ କର୍ଣ୍ଣ ମୋର କଳି ଯୁଗେ ରେ, ଏଣୁ ନାହିଁ କର୍ଣ୍ଣ ମୋର। ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ଗଜ ଚରଣ। ସତ୍ୟ ଯୁଗରେ କାଣା ହେଇଥିଲା ଆମର ଧନ? ବାବରେ, ସେ ଗଜ ସମୁଦ୍ରରେ କିଏ ରହେ? ବାବରେ, କୁମ୍ଭୀର ରହେ। ସେ କୁମ୍ଭୀର କାଁ କରିଛନ୍? କୁମ୍ଭୀର ସେତେବେଳେ ଯେତେବେଳେ ଜଳ ଛାନ୍, ଏନ୍ତା ସମୟରେ ଗଜରାଜ ବା ସେ ହସ୍ତି ଯେତେବେଳେ ପାଣି ପିଆଇଛନ୍, ସେ ହସ୍ତିର ପାଦକେ ଧରି ପକେଇଛନ୍। ଯେତେବେଳେ ଧରି ପକେଇଛନ୍ କୁମ୍ଭୀର, ଆର୍ ତ ଚିତ୍କାର କରିକିରି ସେ ଗଜରାଜ ଡାକୁଛନ୍। କାଁ ବୋଇଲେ? ହେ ନାରାୟଣ, ହେ ନାରାୟଣ, ମତେ କୁମ୍ଭୀର କବଳରୁ ରକ୍ଷା କର, ରକ୍ଷା କର। ଦେଲା ବୋଇଲେ। ବାବରେ, ସେ ସମୁଦ୍ରରୁ ବୈକୁଣ୍ଠକେ କେତେ ଦୂରତା ହେବା?
କେତେ ଦୂରତା?
ଲକ୍ଷେ ଯୋଜନ ହେବା। ସେ ଲକ୍ଷେ ଯୋଜନ ଥାଇକିରି ମଧ୍ୟ ଗଜ ଡାକ ଭଗବାନ ଶୁଣିଥିଲେ। ତ ତେଣୁକରି ସେ ଲକ୍ଷେ ଯୋଜନ ଥାଇକରି ଚକ୍ର ପେଶିକିରି ସେ ନକ୍ରକେ ବିନାଶ କରିଥିଲେ ମୋର ଧନ। ତେଣୁକରି କୁମ୍ଭୀରକେ ଯେତେବେଳେ ମାରି ଦେଇଛନ୍, ସେ ସମୟରେ କୁମ୍ଭୀର କାଁ ବଏଲା?
କାଁ ବଏଲା?
ହେ ଭଗବାନ, ତମେ ଲକ୍ଷେ ଯୋଜନରୁ ଗଜଟା ଶୁଣିଲ, ଆର୍ ମତେ ଗଜ ଲାଗି ବୋଲିକି ମତେ ମାରିଦେଲ। ହଁ, ଯେନ୍ ଲକ୍ଷେ ତମର ଯେନ୍ କର୍ଣ୍ଣରେ ଶୁଭଲା, ହେଥିଲାଗି ମତେ ମାରିଦେଲ ତ ପ୍ରଭୁ। ଏଣୁକରି ମୁଇଁ ଅଭିଶାପ ଦଉଛି, ତମର କର୍ଣ୍ଣ ନାଇଁ ରହୁ, ହେ ତମର କର୍ଣ୍ଣ ଛିଡ଼ି ଯାଉ। ଯେତେବେଳେ ବୋଇଲେ, ଏଣୁକରି ସେ ତାର ଶାପ୍ୟକେ ଗ୍ରହଣ କରିଛନ୍ ଭଗବାନ। ଏଣୁକରି ସେ କୁମ୍ଭୀର ଶାପ୍ୟରୁ ଭଗବାନଙ୍କର କର୍ଣ୍ଣ ନାହିଁ ମୋର ଧନ କଳି ଯୁଗରେ।
ଏନ୍ତା କାଁ?
ହଁ, ଏଇଟା ସତ୍ୟ ଯୁଗର କଥା ଗଲା ଧନ।
କଥା ଗଲା।
ତାପରେ ତ୍ରେତୟା ଯୁଗ ଆସବା। ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ଆଗୋ କିଷ୍କିନ୍ଧ୍ୟାର ଅଟେ ଗୋ ବାଲି ରାଜନ, ବାବୁରେ, କିଷ୍କିନ୍ଧ୍ୟାର ଅଟେ ଗୋ ବାଲି ରାଜନ। ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆର୍ ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଡ଼ି ଦେଲା ଅଭିଶାପ୍ୟ। ଆର୍ ଯେଉଁ ହସ୍ତେ ତୁମେ ମୋର ପ୍ରାଣ ନେଲ, ଆର୍ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ଆର୍ ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ, ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ।
ବାବୁରେ, ତ ଏଇ ସମୟରେ କାଣା ହେଇଛେ? ହଁ, ତ୍ରେତୟା ଯୁଗର କଥା। ହଁ, ଏବଂ ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ଭାଇକେ ଭାଇ ମାରଗାଲି ହଉଥିଲେ।
ହଁ ହଁ
ଏନ୍ତା ସମୟରେ ରାମଚନ୍ଦ୍ର ଭଗବାନ ସେ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ଯେତେବେଳେ ଲୁକିକରି ବାଳିକେ ବଦ୍ଧ କରିଦେଲେ, ବାଳି ରାଜା କହିଲା, ହେ ଭଗବାନ, ବିନା ଦୋଷେ ମତେ ତମେ କାଁ ହେଲେ ଯେ ମାରିଦେଲା?
ହଁ
ଆମେ ତ ଭାଇକେ ଭାଇ ମାରଗାଲି ଲଗାଉଥିଲୁ ପ୍ରଭୁ, ତମର ମୁଇଁ କାଁ ଦୋଷ କଲି ଯେ ମତେ ମାରିଦେଲା?
ହଁ ହଁ ହଁ
ଯେନ୍ ହସ୍ତ ତମେ ମାରିଛ ପ୍ରଭୁ, ହେ ତମର ହସ୍ତ ନାଇଁ ରହୁ, ସାରା ଜଗତ ଦେଖୁନ ବୋଲିକିରି କହିଥିଲେ ବୋଲିକିରି ଏଣୁକରି ବାଳିର ଅଭିଶାପରେ ଭଗବାନଙ୍କର ହସ୍ତ ନାଇଁ ନମର ଧନ ହେଲା।
ହଁ ହଁ।
ତାପରେ କେନ୍ କାଣା ଅଛି?
ତାପରେ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ ବାବରେ, ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବରେ, ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ, ଗଦା ପିଟଇ ଭୀମ ପ୍ରମାଦ। ବାବରେ, ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, ଆର୍ ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ ଦେଲା ଦୁର୍ଯ୍ୟୋଧନ। ବାବରେ, ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ବାବରେ, ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, আর ନ ରହିବ ତୋର ନୟନ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ, ଆଖି ପତା ମୋର ନାହିଁ ଜାଣ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ। ବାବରେ, ଏଇଟା ଗୋଟେ ସୁନ୍ଦର କଥାଟେ, ଆପଣ ମାନେ ଟିକେ ଧୀର ମନରେ ଶୁଣୁন, ବସି ବୁସା ଟିକେ ଶୁଣୁন ଆଜ୍ଞା। ମାନେ ପୁରାଣ ଶାସ୍ତ୍ର, ପୁରାଣ ଶାସ୍ତ୍ର ବୋଲୁଥିଲେ, ହଁ, ଆମେ କହୁଛୁ ଶୁଣୁন, ଭଲ କରି ଶୁଣୁন ଟିକେ। ଦ୍ୱାପରେ କାଣା ହେଇଛେ?
କାଁ ହେଇଛି?
ଦ୍ୱାପର ଯୁଗରେ କୌରବ ଏବଂ ପାଣ୍ଡବ ବା କୁରୁ ଏବଂ ପାଣ୍ଡବ ଦୁଇ ଭାଇ ଭାଇକେ ଭାଇ ମାରଗାଲି ହଉଥିଲେ।
ହଁ
ଏଇ ସମୟରେ କାଣା ହେଇଛି ବାବୁରେ? ତ ସେଇ ସମୟରେ ବାବୁରେ କୌରବ ମାନଙ୍କୁ ପାଣ୍ଡବ ମାନେ ହରେଇ ଦେଲେ, ହଁ, ମହାଭାରତ ଯୁଦ୍ଧରେ। আর ଯାଇ ଯେତେବେଳେ ଫେରୁଛନ୍ ଘରକେ, ବୋଇଲେ ମାତା କୁନ୍ତି ରାଣୀକେ, ମା ଗୋ, ମା ଗୋ, ଆମେ ସେ କୌରବ ମାନଙ୍କୁ ମାରିଦେନୁ ଗୋ, ହାନିଦେନୁ ସବୁ ଗୋ, ତାକୁ ହରେଇ ଦେନୁ ବୋଇଲେ। ତାପରେ ଏଇ ସମୟରେ କୁନ୍ତି ରାଣୀ କାଁ ବୋଲଛନ୍? ପଞ୍ଚୁ ପାଣ୍ଡବଙ୍କୁ କୁନ୍ତି ରାଣୀ କହିଲେ, ଠିକ କଲେ ରେ ମୋର ପୁଅ ମାନେ, ଠିକ କଲ ମାଲ ଯେ ଠିକ କଲ, ହେଲେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ଯେ ମୁଇଁ ତାହାକେ ଅର୍ଘ୍ୟ ବନ୍ଦାପନା କରିମି ଯେତେବେଳେ ବୋଲୁଛନ୍।
ହଁ ହଁ।
ବାବରେ, ସେ ସମୟରେ ଭୀମସେନ ଚିନ୍ତା କରୁଛନ୍ ମୁଇଁ ତ ନାଇଁ ମାରି, ଅର୍ଜୁନ ଚିନ୍ତା କରୁଛନ୍ ମୁଇଁ ତ ନାଇଁ ମାରି, ନକୁଳ ସହଦେବ ଚିନ୍ତା କଲେ ମୁଇଁ ନାଇଁ ମାରି, ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ ବି ସେ ବି ମୁଇଁ ନାଇଁ ମାରି।
ନାଇଁ ମାରି। ହଁ ହଁ ହଁ। ସେ ବି ନାଇଁ ମାରି।
ବାବରେ, ତାହେଲେ ଯେନ୍ ଜାଗାରେ ହେଲେ ଦୁର୍ଯ୍ୟୋଧନ ବଞ୍ଚିଥିବା ବୋଇଲେ ଭୀମସେନ ଆର୍ ପ୍ରତିଜ୍ଞାବଦ୍ଧ କଲେ, ଆର୍ ପ୍ରତିଜ୍ଞା କଲେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେଇ ଦୁର୍ଯ୍ୟୋଧନକେ ମୁଇଁ ନାଇଁ ମାରୁଛେଁ ତାହେଲେ ଅଗ୍ନି ଜାଳି ହେଇକିରି ମୁଇଁ ମରିମି ବୋଇଲେ।
ହଁ ହଁ।
ଏଣୁକରି କାଁ ହେଇଛି ଧନ ଜାଣିଛ ତା?
କାଁ ହେଇଛି ଗୋ ବାବୁ?
ହଁ, ତ ତେଣୁକରି ଭୀମସେନ ପ୍ରତିଜ୍ଞା କରିକି ଯାଇକରି ସେ ଦୁର୍ଯ୍ୟୋଧନକେ ଖୋଜିଲେ। ସେଇ ସମୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଯାଇକରି ଥିଲେ। ଆର୍ ସେ ବ୍ୟାସ ସରୋବରରେ ବାବରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା।
ହଁ ହଁ ହଁ
ହେଲେ ଗଦା ଗଦା କରି ପିଟୁଛନ୍ ଭୀମସେନ। ବାବରେ, ଗଦା ଘାତରେ ପିଟୁଛନ୍ ଭୀମସେନ, ହେଲେ ଦୁର୍ଯ୍ୟୋଧନ ନାଇଁ ମରବାର।
ହଁ।
ତାର ମୃତ୍ୟୁ ଭେଦ କେନେ ଥିଲା?
କେନେ ଥିଲା?
ତାର ଜାନୁ ଭଗ୍ନ କଲେ ଦୁର୍ଯ୍ୟୋଧନ ମରବା। ହେଲେ କୃଷ୍ଣ ଭଗବାନ ସେ ସମୟରେ କାଁ କଲେ? ସେ କପଟିଆ କୃଷ୍ଣ ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଏନ୍ତା ଜାନୁକେ ଦେଖିକିରି ଏନ୍ତା ଠାରି ଦେଲେ, ଆଖି ଦେଲା ଠାରି ଦେଇଛନ୍। ଏଣୁକରି ଭୀମସେନ ଦେଖିକିରି ଜାଣିଲା ଯେ ତାର ଜାନୁରେ ପିଟିଲେ ଯାଇକିରି ମରବା ବୋଲିକିରି। ଏଣୁକରି ଭୀମସେନ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ଯେତେବେଳେ କରିଦେଲା, ସେ ମରିଗଲା ଦୁର୍ଯ୍ୟୋଧନ। ଏଣୁକରି ଦୁର୍ଯ୍ୟୋଧନ ଅଭିଶାପ ଦେଲା, ହେ କୃଷ୍ଣ ଭଗବାନ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୁମେ ଠାରି ଦେଲ ବୋଲିକିରି ମତେ ମାଇଲା।
ହଁ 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 ହଁ
ଏଣୁକରି ନ ରହିବ କର୍ଣ୍ଣ, ନ ରହିବ ତୋର ନୟନ, ତୋର ଆଖି ପତା ନାଇଁ ରହୁ, ଯେନ୍ ଆଖି ପତା ଏନ୍ତା ଠାରି ଦେଲୁ ହେ ତୋର ଆଖି ପତା ନାଇଁ ରହୁ ବୋଇଲେ।
ହଁ
ଏଣୁକରି ଧନ ମୋର କଳି ଯୁଗରେ ଜଗନ୍ନାଥ ସ୍ୱରୂପରେ ଆଖି ପତା ଭଗବାନଙ୍କ ନାଇଁ ଏନ୍ତା ଖାଲି ଡଗୋ ଡଗୋ ଦେଖୁଛନ୍।
ହଁ। ଦେଖୁଛନ୍।
ହଁ, ହେଲା ତମର ଧନ ହେଲା ତ ଆର୍ କାଣା?
ହଁ ହଁ ହଁ। ହେଲା ଗୋ ବାବୁ, ହେଲେ ଗୋଟେ କଥା ଗୋ ପିଲା, ହେଲେ ଆର୍ କେନେ କାମ କଲ ଯେ ପାହା ବି ତ ତମର ନାଇଁ ନ। ଏ ବନି ଭଗବାନ ଆର୍ କେନେ କାଇଁ କାମ କଲେ ଯେ ଭଗବାନଙ୍କର ପାଦ ନାହିଁ, ଭଗବାନଙ୍କର ମଧ୍ୟ ଚରଣ ମଧ୍ୟ ନାହିଁ। ବାବୁ ଗୋ, ତମର ଚରଣ ମଧ୍ୟ କାଁ ହେଲା ଯେ ନାଇଁ ନ?
ହଁ ହଁ, ଚରଣ କାଁ ହେଲା ନାଇଁ ନ କହିଦେମି।
ହଁ ହଁ, କହିଦିଅ।
ହଁ, କାଣା? ହଁ ହଁ, ବାବରେ, ହେଲେ ଗୋଟେ କଥା କାଣା ହେଇଛେ କହେମା? ହଁ, ତ ଭଗବାନଙ୍କର ପାଦ କାଁ କରି ନାଇଁ ନ ବାବରେ?
ହେଲେ କାଣା ହେଇଛେ? ଆଗୋ କର୍ଣ୍ଣ ରାଜା ସତ୍ୟ ପରୀକ୍ଷା କରିବା ପାଇଁ ଆଜ୍ଞା ମାନେ ମୋର ମା ବହେନ ମାନେ ଶୁଣୁଥିବେ ଯେ ଜଗନ୍ନାଥଙ୍କର ପାଦ ନାଇଁନ କାଁ କରି?
ଚରଣ କାହିଁକି ନାହିଁ?
ଚରଣ କାଁ କରି ନାଇଁନ? ବାବରେ, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ବାବରେ, ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। କଥାର ଛଳେ କହିଲି କର୍ଣ୍ଣକୁ, ଆରେ କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ ତାର ମାଂସରେ ଆମ୍ଭ ମନ। ଆରେ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆର୍ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆର୍ ତେବେ କରିବି ଭୋଜନ, ଆରେ କର୍ଣ୍ଣ ତେବେ କରିବି ଭୋଜନ, ତେବେ କରିବି ଭୋଜନ ରେ କର୍ଣ୍ଣ, ତେବେ କରିବି ଭୋଜନ। ବାବରେ, କିରେ ସୁନ୍ଦର କଥା ଗୋଟେ। ଭଗବାନ ବ୍ରାହ୍ମଣ ରୂପ ଧଇଲେ। ଆରେ କର୍ଣ୍ଣ ରାଜା କେତେ ସତ୍ କରସି ଯେ ମୁଇଁ ଦେଖିମି ଟିକେ, ତାର ସତ୍ୟ ଆଜି ପରୀକ୍ଷା କରି ଯିମି ବଇଲେ ଭଗବାନ। ଆର୍ ବ୍ରାହ୍ମଣ ବେଶରେ ଧଇଲେ ଆର୍ କର୍ଣ୍ଣ ରାଜା ପାଖକେ ଯାଇକରି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍। ଏଇ ସମୟରେ ଭିକ୍ଷାମ ଦେହି ବୋଇଲା ବେଲେ କି କର୍ଣ୍ଣ ରାଜା ବୋଲେ, ହେ ବ୍ରାହ୍ମଣ ଗୋସାଇଁ ଆସ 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 ବୋଇଲେ। ହଁ, ଆର୍ ଆମର ଘରେ ଏନ୍ତା ଅନ୍ନ ମୁଠେ କର ବୋଇଲେ। କର୍ଣ୍ଣ ରାଜା କେ ସତ୍ୟ କରାଲେ ଭଗବାନ, ହେନ୍ତା ମୁଇଁ ଅନ୍ନ ନା ଖା ନାଇଁ ଖା, ତୁଇ ସତ୍ କର, ତାପରେ ଯାଇକି ତୋର ଘରେ ମୁଇଁ ଅନ୍ନ ଛୁଇଁମି ବୋଇଲେ। ତ ତାପରେ କର୍ଣ୍ଣ ରାଜା ସତ୍ୟ ସତ୍ କରିଦେଲେ ବର ଧନ। ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ ଗୋ ବାବୁ?
ହଁ, ଭଗବାନ ବୋଲେ ସେ ବ୍ରାହ୍ମଣ ଗୋସାଇଁ କାଁ ବୋଇଲେ?
କାଁ ବୋଇଲେ?
ହେ ତୋର ବିଶିକେଶନ ପୁତ୍ରକୁ ମାରିଣ ରାନ୍ଧିବୁ, ହେ ତୋର ବିଶିକେଶନ ପୁତ୍ରକୁ ରେ ମାରିଣ କାଟିବୁ, ଆରେ ତୋ ପତ୍ନୀ ରାନ୍ଧିବ ଯେବେ ମୁଇଁ ତେବେ ରେ ଖାଇବୁ, ଆମ୍ଭେ ତେବେ ରେ ଖାଇବୁ। ଭଗବାନ କହିଲେ ତୋର ପୁତ୍ର ବିଶିକେଶନକେ ମାର আর তার ମାଂସକେ କେଳା କେଳା କରି କାଟ, আর তোর ପତ୍ନୀ ରାନ୍ଧବା, ତାପରେ ଯାଇକି ତୋର ଘରେ ମୁଇଁ ଅନ୍ନ ଖାଇମି ହେଲା ବୋଇଲେ। ତାପରେ ଯାଇକି ତୋର ଘରେ ଅନ୍ନ ଖାଇମି, ନା ହେଲା ଖାଇବି ନାଇଁ, ତୁଇ ସତ୍ କରିଛୁ ଦେଇ ଯେତେବେଳେ ବୋଇଲେ। ବାବଲେ କର୍ଣ୍ଣ ରାଜା କାନ୍ଦି ପକାଲା, ହେ ଭଗବାନ, ଯେନ୍ ପୁତ୍ରକେ ମୁଇଁ ଜନ୍ମ ଦେଇଛେଁ, ଯେନ୍ ମୋର ଅଙ୍ଗରୁ ଯିଏ ଜନ୍ମ ହେଇଛେ, ଯେନ୍ ବ୍ରହ୍ମରୁ ମୋର ଜନ୍ମ ହେଇଛେ, ସେ ପୁତ୍ରକେ ମୁଇଁ କେନ୍ତା କରି ମୋର ହାତେ ମାରମି? କେନ୍ ବାପା ମାଇଲା ନ ଯେ ମୁଇଁ ଗୋଟେ ବାପା, ଏଡ଼ି ବଡ଼ ବାପାଟେ, ମୁଇଁ କେନ୍ତା କରି ମୋର ପୁଅକେ ମାରମି ପ୍ରଭୁ? ହେଲେ ସତ୍ କରିଛେ କର୍ଣ୍ଣ ରାଜା। କାଁ କରିପାରବେ? ଆଗୋ କାନ୍ଦି କାନ୍ଦି ଆଗୋ କର୍ଣ୍ଣ ରାଜା ରେ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରି ରେ, ଧଇଲା କଟାରି। ଆଗୋ ବିଶିକେଶନକୁ ଡାକିରେ ପକାଇଲା ମାରିଲୋ, ପକାଇଲା ମାରି। ଆଗୋ କେଳା କେଳା କରି ତାର ରେ ମାଂସକୁ କାଟିଲା, ତାର ମାଂସକୁ କାଟିଲା। ଆଗୋ ପତ୍ନୀକୁ ଦେଇ ବୋଇଲା, ଏହା ରାନ୍ଧଗୋ ବୋଇଲା ରେ, ରାନ୍ଧଗୋ ବୋଇଲା।
ନାରାୟଣ ନାରାୟଣ ଆରୁ ଜିତୁ କେ ଭଲ ଆଶୀର୍ବାଦ ଦବ।
ବାବୁ ଶ୍ରୀ ନାରାୟଣ ଏବଂ ଜିତୁ 100 ଟଙ୍କା ପୁରସ୍କାର କରିଛନ୍। ବାବରେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟର ସଭା ଦାମୋଦର ହୃଷିକେଶ କେଶବ ମାଧବ ଶୁଭ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଦ୍ୱିତ ସାଙ୍ଗେ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦାବର ଚକ୍ରପାଣି ଚତୁର୍ଭୁଜ ଶ୍ରୀ ଭଗବାନ ବ୍ରହ୍ମ ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଶ୍ରୀ ଜିତୁ ବାବୁ ଏବଂ ଶ୍ରୀ ନାରାୟଣ ବାବୁଙ୍କର ସର୍ବାୟୁଷ ଶାନ୍ତି ହଉ ବୋଲାନ୍ତି ଏକବାର। ସେମାନେ ଧନବନ୍ତ ଜନବନ୍ତ ଗୁଣବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେଉନ ବୋଲାନ୍ତି ଏକବାର। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ବଡ଼ ହେଲେ ଚାକିରି କରୁନ୍ ବୋଲାନ୍ତି ଏକବାର।
ବାବରେ, ତ ଏଇ ସମୟରେ କଥା କାଣା ହେଇଛେ, ଯେତେବେଳେ ବାବରେ ସେ କର୍ଣ୍ଣ ରାଜା ତାର ବିଶିକେଶନ ପୁତ୍ରକେ ମାରିଦେଲା।
ହଁ।
ବାବରେ, କାନ୍ଦି କାନ୍ଦି ମାରିଦେଲା। ହେ ଭଗବାନ, ମୁଇଁ କାଁ ବୁଦ୍ଧି କରମି ପ୍ରଭୁ ବୋଇଲା, ଯେହେତୁ ସତ୍ କରିଛେ, ମାରିଦେଲା।
ହଁ।
ତାର ମାଂସକେ କାଲା କାଲା କରି କାଟଲା ଆର୍ ତାର ପତ୍ନୀକେ ନେଇକରି ଦେଇଦେଲା ବର୍ଧନ।
ହଁ।
ହେଲେ ମା ସହୁଛେ, ବାପା ପଛେ ସହିଯିବା, ହେଲେ ମା ସହି ପାରବା କେ ଗର୍ଭଧାରୀ ମାତା?
ନାଇଁ, ନାଇଁ, ନାଇଁ।
ବାବରେ, ତ ଏଇ ସମୟରେ କାଁ କହିଛେ, ଆଗୋ ସେ ପୁତ୍ର ମାଂସ ଦେଖିଣ ଯେ କର୍ଣ୍ଣ ପତ୍ନୀ ଜାଣ। ଆଗୋ ପୁତ୍ରର ମାଂସ ଦେଖିଣ ରେ କର୍ଣ୍ଣ ପତ୍ନୀ ଜାଣ ରେ, କର୍ଣ୍ଣ ପତ୍ନୀ ଜାଣ। ଏ ଧନ ହୃଦୟ ଫଟାଇ ଦେଖ, ସେ କରୁଛି ରୋଦନ ରେ, କର ଏ ରୋଦନ। ଆରେ ହାୟ ପୁତ୍ର ହାୟ ପୁତ୍ର ବୋଲି କାନ୍ଦ ଏ ବୋବାଡ଼ି ରେ, କାନ୍ଦ ଏ ବୋବାଡ଼ି। ମୋର କାହିଁ ଛାଡ଼ି ଗଲୁ ବିଶିକେଶନ ମୋର ମାଲି ରେ, କେଶନ ମୋର ମାଲି। ବାବରେ, ହାୟ ପୁତ୍ର ହାୟ ପୁତ୍ର ବୋଲି କାନ୍ଦୁଛେ, ସେ ପୁତ୍ରର ମାଂସ ଦେଖି ଦଉଛେ। ହଁ ବାବରେ, ଆରେ 10 ମାସ ମୁଇଁ 10 ଦିନ ତତେ ଗର୍ଭେ ଧରିଥିଲି, ଗଲା ଗର୍ଭେ ଧରିଥିଲି। ଆରେ 14 ବରଷ ହେଲା ବାପ ତତେ ପାଳିଥିଲି ରେ, କୋଳେ ଧରିଥିଲି। ଆର୍ କିଛି ନ ଅଣ୍ଟିଲା ବାପ, ଆଜି ତତେ ମୁଁ ଖାଇଲି ରେ, ତତେ ମୁଁ ଖାଇଲି। ବାବରେ, ମାତା ସିନା ଜାନେ ପୁତ୍ରର ବେଦନା। ସେ ମା ପୁର କଥାକେ ଦେଖ ଶୁଣିକରି ସେ ମା 50 ଟଙ୍କା ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର। ସେ ମା କାନ୍ଦୁଛନ୍, ବିଶିକେଶନର ମା। ବାବରେ, ଯେନ୍ ପୁତ୍ରକେ ମୁଇଁ ଗର୍ଭରେ ଧରିଥିଲି, କେତେ କଷ୍ଟରେ ଜନ୍ମ ଦେଇଥିଲି, ସେ ପୁତ୍ରର ମାଂସକେ ମୁଇଁ ଆଜି ରାନ୍ଧିବି ବୋଲି କାନ୍ଦୁଛନ୍। ଆର୍ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଜ୍ଞା, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ।
ହଁ।
ସେ ବ୍ରାହ୍ମଣକୁ ଅଭିଶାପ ଦେଲା ସେ କର୍ଣ୍ଣର ପତ୍ନୀ।
କାଁ ବୋଲିକରି ଗୋ ବାବୁ?
କାଁ ବୋଲି ଅଭିଶାପ ଦେଲା? ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଆର ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ।
ହଁ।
ବାବରେ, ଜାଣିଲି କୋ ନାରାୟଣ।
ହଁ, ହଁ।
ବାବରେ, ଯାହା ଶାପ ଦେବୁ ଗୋ ମା, ମତେ ତ ଫଳିବ। ଭଗବାନ କାଁ ବୋଲୁଛନ୍? ବାବରେ, ତୁଇ ଯାହା ଶାପ ଦେବୁ ଗୋ ମା, ମୋର ଅଙ୍ଗେ ଫଳିବ।
ହଁ, ହଁ।
ବାବରେ, ତେଣୁ ନାହିଁ ମୋର ଚରଣ କଲି ଯୁଗେ, ତେଣୁ ନାହିଁ ମୋର ଚରଣ, ତେଣୁ ନାହିଁ ମୋର ଚରଣ କଲି ଯୁଗେ, ତେଣୁ ନାହିଁ ମୋର ଚରଣ। ବାବରେ, କଥା କାଣା ହେଇଛେ? କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ତାର ହୃଦୟ ମଧ୍ୟରେ ଅଭିଶାପ ଦେଲା ସେ ବ୍ରାହ୍ମଣକୁ। କାଁ ବୋଇଲା? ଯଦି ଏ ବ୍ରାହ୍ମଣ ନଥାନ୍ତା ଚରଣ, ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା ବୋଲେ, ଏତେ ଦୂରିଆରୁ ଚାଲି ଚାଲିକିରି ମୋର ଘରକେ କାହିଁ ଆଇଥିତା? ମୋର ଏକଇର ବଳା ମୋର ପୁତ୍ରକେ, ମୋର ବିଶିକେଶନ ଭଳିଆ ମୋର ପୁଅକେ ମାରିଦେଲା, ତାର ମାଂସ ଆଜି ରାନ୍ଧିକିରି ଦେମି ଯେ ଖାବା ଇ ବ୍ରାହ୍ମଣ। ହେ ଭଗବାନ, ଇ ତାର ପାଦ ନାଇଁ ଥିତା ବୋଲେ ଭଲ ହେତା ଯେ ଦେଲା ବୋଲିଦେଲା। ସେଇ ସମୟରେ ଅନ୍ତର୍ଯାମୀ କୃଷ୍ଣ ଭଗବାନ ଜାଣିଗଲେ, ମା, ତୁଇ ଅନ୍ତର ତୁଇ ଯାହା ଶାପ ଦେବୁ ଗୋ ମା, ମତେ ତାହା ଫଳିଯିବା ମୋର ଅଙ୍ଗରେ।
ହଁ।
କାହିଁକି ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାକେ ହେନ୍ତା ଦୁଃଖ ନାଇଁ ଦେଇ ଗୋ ମା, ମୁଇଁ ତତେ ଯେନ୍ ପ୍ରକାର ଦୁଃଖ ଦେଇଛେ, କର୍ଣ୍ଣ ପତ୍ନୀକେ ତାର ସମ୍ବୋଧନ କରି କରି କହୁଛନ୍ ଭଗବାନ, ଯେ କାହାକେ ଏନ୍ତା କଷ୍ଟ ନାଇଁ ଦେଇ, ତତେ ଯେନ୍ତା କଷ୍ଟ ଦେଇଛେ ଗୋ ମା, ହଁ, ତତେ ଯେନ୍ତା କଷ୍ଟ ଦେଇଛେ, କାହାକେ କଷ୍ଟ ନାଇଁ ଦେଇ, ଯେହେତୁ ତୁଇ ପାଦ ନାଇଁ ଥାଉ ବୋଲିକି କହୁଛୁ, ତୋର ଅଭିଶାପରୁ ମୋର ଶରୀରରେ ପାଦ ନାଇଁ ରହେ କଳି ଯୁଗରେ, ସାରା ସଂସାର ଦେଖେ ବୋଲି କହିଥିଲେ ବୋଲିକିରି।
ହଁ।
ଏଣୁକରି ଭଗବାନଙ୍କ ଚରଣରେ, ଭଗବାନଙ୍କର ଶରୀରରେ ପାଦ ନାଇଁ ମୋର ଧନ କଳି ଯୁଗରେ।
କେନ୍ତା କା?
କାହାର ଅଭିଶାପ?
କାହାର ଅଭିଶାପ?
ଏଇଟା ହଉଛି କର୍ଣ୍ଣର ପତ୍ନୀର ଅଭିଶାପ, ବୁଝିଲା?
ହଁ ହଁ ହଁ।
ତ ତେଣୁକରି କାଣା ହେଇଛି ମୋର ସୁନା?
ବାବୁ ଗୋ।
ହଁ।
ସେ ଆହ୍ୱାନ ବାବୁ ଆସିକରି 20 20 ଟଙ୍କା ପ୍ରଦାନ କରିଛନ୍।
ସେ ଆହ୍ୱାନ ବାବୁଙ୍କର ସର୍ବାୟୁଷ ଶାନ୍ତି ହଉ ବଲାନ ଦେଖବାର।
ହରି ବୋଲ।
ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବଲାନ ଦେଖବାର। ସେ ଭଗବାନଙ୍କର ଆଶୀର୍ବାଦ ଦୀର୍ଘାୟୁଷ ହେଉ ବଲାନ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆଜ୍ଞା, ରହୁନ ଆଜ୍ଞା, ଚରିତ୍ର। ହଁ, ହେନକେ ଯିବେ, ଖୋଲା ବେଳକେ ପଚରା।
ଖୋଲା ବେଲେ ବି ପଚରାବେ, ଗଲା ବେଲେ ବି ପଚରାଉଥିବେ।
ଆର୍ କିଛି ନାଇଁ ବାବୁରେ। ତେଣୁକରି ସେ ସମୟରେ କାଣା ହେଲା ତ, ତାପରେ କାଣା ହେଇଛେ, ଯେତେବେଳେ ସେ କର୍ଣ୍ଣର ପତ୍ନୀରେ ସେ ମାଂସ ରାନ୍ଧିକି ଦେଇ ଦେଉଛନ୍ ସେ ବ୍ରାହ୍ମଣକୁ, ବାବରେ, ଏଇ ଚରିତ୍ର ତ ଏତିକିରେ ରଖି ନା ହୁଏ, ମାତ୍ର ଗୋଟେ ମିନିଟ୍ ଛାଡ଼ି ଦେବାକେ ପଡବା। ତ ସେ ମାଂସ ଯାରେ ଦେଖି ଦେଇଛନ୍, ବାଢି ଦେଇଛନ୍। ଏଇ ସମୟରେ ସେ ବ୍ରାହ୍ମଣ କହୁଛନ୍, ହେ କର୍ଣ୍ଣ ରାଜା, ମତେ ଏକଲା ଖାବାକେ ଦଉଛ, ତମର ପୁଅକେ ବି ଡାକ। ଆର୍ ଟିକେ ଛଳ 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 ନେତ୍ରରେ କାନ୍ଦୁଛନ୍ତି କର୍ଣ୍ଣ ପତ୍ନୀ ଏବଂ କର୍ଣ୍ଣ। ମୋର ପୁଅକେ ତମର ସାମ୍ନାରେ ମାଇନୁ, ତମେ କହିଲ ଯେ ତମର ସାମ୍ନାରେ ତମର ଆଖି ଆଗେ ମାରିଛୁ, ଆର୍ ମୋର ପୁଅକେ କେନେ ପାଇମୁ ଯେ ଫେନ୍ ଡାକମୁ ଯେ ମୋର ପୁଅକେ ଖାବାକେ ଦେମୁ ଯେତେବେଳେ ବଇଲେ, ନାଇଁ ନାଇଁ, ତମେ ଡାକ ଯେତେବେଳେ ବଇଲେ, କର୍ଣ୍ଣ ଏବଂ କର୍ଣ୍ଣପତି ଏନ୍ତା ଡାଣ୍ଡ ଖୋଲିକି ଆସିକି ଡାକୁଛନ୍। କାଁ ବୋଲି ଡାକୁଛନ୍? ଆରେ ଆସ ରେ ଆସ ରେ ବାପ, ମୋର ବିଶି କେଶନ ରେ, ମୋର ବିଶି କେଶନ। ଆଗୋ ଆସ ରେ ଆସ ରେ ବାପ, ମୋର ବିଶି କେଶନ ରେ, ମୋର ବିଶି କେଶନ। ଆରେ ଉଛୁର ହେଲାଣି ବାପ, ତୁଇ କରିବୁ ଭୋଜନ ରେ, କରିବୁ ଭୋଜନ। ବାବରେ, ଯେତେବେଳେ ମା ଡାକୁଛନ୍, ସେଇ ସମୟରେ ଭଗବାନଙ୍କର ମାୟାରେ ତ କାଣା ହେଇଛେ ବାବରେ, ବିଶିକେଶନ ଯାଇଛନ୍ ଅରଣ୍ୟକେ ମୃଗୟା ନିମନ୍ତେ। ସେ ମୃଗୟାରୁ ଘୋଡ଼ାରେ ଚଢିକିରି ସେ ଫିରୁଛନ୍। ବାବରେ, ଏଇ ସମୟରେ ମା ମା ବୋଲି ଯେ ବିଶିକେଶନ ଯାଇକିରି ତାର ସେ ମା ତାଙ୍କର ଗର୍ଭରେ ବା ତାଙ୍କର କୋଳରେ ବସିଲେ। ଏଇ ସମୟରେ ଭଗବାନ କହିଲେ।
କାଁ ବୋଇଲେ?
କର୍ଣ୍ଣ ରାଜାକେ କହିଲେ।
କାଁ ବୋଲି କହିଲେ ଗୋ ବାବୁ?
କର୍ଣ୍ଣ ରାଜାକେ କହିଲେ, କାଁ ବୋଇଲେ? ହେ କର୍ଣ୍ଣ ରାଜା, ତମେ ଏନ୍ତା କେଭେ କାହାକେ ସତ୍ କରିକିରି ତମର ପୁଅକେ ମାରିକିରି ତାର ମାଂସ କାଟିକି ତାହା କାହାକେ ଖାବାକେ ଦେଇ ନାଇଁ ଦେବା।
କାଁ ବୋଇଲେ?
ମୁଇଁ ନିଜେ ଭଗବାନ ଆଇଥିଲି ମରିକିରି, ଏଣୁକରି ତମର ପୁତ୍ରକେ ମୋର ଚକ୍ର ଉହାଡ଼ରେ ରଖିକରି ମାୟା ପୁତ୍ରକେ ତମେ ମାରିଛ, ମାୟା ପୁତ୍ରଟାକେ। ହଁ, ତେଣୁକରି ଏନ୍ତା କେଭେ ଆର୍ କାହାକେ ନାଇଁ ଦେବ, ସତ୍ କରିକି ନାଇଁ ଦେବ ଯେଟା ବୋଇଲେ। ତ ତେଣୁକରି ବାବୁରେ କାଣା ହେଇଛେ?
କାଣା ହେଇଛେ ଗୋ ବାବୁ?
ଆଗୋ ସେ କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ, ଆଗୋ କଳି ଯୁଗେ ନାହିଁ ମୋର ବେନି ଚରଣ।
ହଁ, ହଁ।
କେବେ ଅବିଶ୍ୱାସ ଲାଗଇଛି ତ ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଧନରେ ଲେଖା ହୋଇଛି ତହିଁରେ। ଆଗ ପଦ ପଦ ଭାବି ଗୋ ଗୀତ କରି ପୁଣି ଏଟା ଅଧମ ବିପିନ ବୋଲେ ରେ, ଏଟା ଅଧମ ବିପିନ ବୋଲେ ରେ ସୁନା, ଅଧମ ବିପିନ ବୋଲେ, ଏଟା ଅଧମ ବିପିନ ବୋଲେ ଗୋ, ଏଟା ଅଧମ ବିପିନ ବୋଲେ ରେ ଧନ, ଏ ସୁନା ଅଧମ ବିପିନ ବୋଲେ।